ନମସ୍କାର, ମୁଁ ତୃପ୍ତି, ଉତ୍କଳ ସମାଚାର ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସିକି ପହଞ୍ଚିଛୁ ବୁର୍ଲା ଭିମସାର ବଡ଼ ଡାକ୍ତରଖାନାରେ। ଓଡ଼ିଶାର ଏହା ଏକ ଅନ୍ୟତମ ବଡ଼ ଡାକ୍ତରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପଶ୍ଚିମ ଓଡ଼ିଶା, ଓଡ଼ିଶାର ଯେତେବେଳେ ଆଉ ଗୋଟେ ଭାଗ କଥା ଆମେ ହେବା, ପଶ୍ଚିମ ଓଡ଼ିଶାର ଏହା ଏକ ସର୍ବପୁରାତନ ଆଉ ସବୁଠାରୁ ବଡ଼ ଡାକ୍ତରଖାନା ଅଟେ। ପୁରା ପଶ୍ଚିମ ଓଡ଼ିଶା ନୁହେଁ, ପାଖ ରାଜ୍ୟ ଛତିଶଗଡ଼ର ଲୋକେ ବି ଏହି ଡାକ୍ତରଖାନାକୁ ଆସିଥାନ୍ତି ଓ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବିଗତ କିଛି ବର୍ଷ ହେଲା, ମାନେ ବହୁତ ବର୍ଷ ହେଲା ଯଦି ଆମେ କହିବା, ସବୁବେଳେ ଚର୍ଚ୍ଚାରେ ରହିଆସିଛି ପଶ୍ଚିମ ଓଡ଼ିଶାର ଏହି ବୁର୍ଲା ଭିମସାର ଡାକ୍ତରଖାନା। ସବୁବେଳେ କିଛି ନା କିଛି ଅସୁବିଧା ଏଠାରେ ଲାଗି ରହିଛି। ପଶ୍ଚିମ ଓଡ଼ିଶାର ବାସୀଙ୍କ ବହୁତ ଅଭିଯୋଗ ବି ହୁଏ କି ସରକାର ଆମକୁ ଆମ ଡାକ୍ତରଖାନା ବୁର୍ଲା ଭିମସାରକୁ ଅବହେଳା କରୁଛନ୍ତି କହିକି। ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବି ବହୁତ ପ୍ରକାରର ଅସୁବିଧା ଏଠି ସବୁବେଳେ ଲାଗି ରହିଛି। ଆମେ ସବୁବେଳେ ଖବରକାଗଜ ଆଉ ନ୍ୟୁଜ୍ ଟିଭି ଚ୍ୟାନେଲରେ ଆମେ ସବୁବେଳେ ଦେଖିବାକୁ ପାଇଥାଉ। ଆଜି ସେଇଭଳି ଆଉ ଗୋଟେ ଅସୁବିଧା ସାମ୍ନାକୁ ଆସିଛି ଏଠାରେ କାମ କରୁଥିବା କାର୍ଯ୍ୟରତ ସଫେଇ କର୍ମଚାରୀଙ୍କର। ସଫେଇ କର୍ମଚାରୀମାନଙ୍କର ବହୁତ କିଛି ଅଭିଯୋଗ ନେଇକି ସେମାନେ ଗତ 5 ଦିନ ହେବ ଧାରଣାରେ ବସିଛନ୍ତି। ସେମାନଙ୍କର ବହୁତ କିଛି ଅଭିଯୋଗ ରହିଛି। ତାଙ୍କୁ ଦରମା ମିଳୁନାହିଁ, ତାଙ୍କ ଆକାଉଣ୍ଟ ଖାତାକୁ ଦରମା ଆସୁନାହିଁ, ତାଙ୍କୁ ଡ୍ରେସ୍ ଦିଆଯାଉନାହିଁ, ତାଙ୍କୁ ଛଟେଇ କରାଯାଉଛି। ଏଇଭଳି ବିଭିନ୍ନ ସମସ୍ୟାକୁ ନେଇକି ସେମାନେ ଆଜି ଆନ୍ଦୋଳନରେ ବସିଛନ୍ତି। ଆଉ କୋଭିଡ଼ ସମୟରେ ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ଏବେ ସେମାନଙ୍କୁ ସରକାର କାଢ଼ି ଦେଇଛନ୍ତି, ଛଟେଇ କରିଦେଇଛନ୍ତି। ଆଉ ପୁନର୍ନିଯୁକ୍ତି ପ୍ରକ୍ରିୟା ଯେତେବେଳେ ଭେକେନ୍ସି ବାହାରୁଛି, ପୁନର୍ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ତ ସେମାନଙ୍କର ଆଉ ଗୋଟେ ଦାବି ରହିଛି କି କୋଭିଡ଼ ସମୟରେ ସେମାନେ ଜୀବନକୁ ଜଳାଞ୍ଜଳି ଦେଇକରି ରୋଗୀଙ୍କ ସେବା କରିଥିଲେ, ଆଉ ଏବେ ଯେତେବେଳେ ସରକାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦିଆଯାଉ ବୋଲି ଏହା ମଧ୍ୟ ତାଙ୍କର ଗୋଟେ ଦାବି ରହିଛି। ଚାଲନ୍ତୁ ଶୁଣିବା ସେମାନେ କ'ଣ କ'ଣ ଅଭିଯୋଗ ନେଇକି ଗତ 5 ଦିନ ହେଲା ଧାରଣାରେ ବସିଛନ୍ତି।
ମୋର୍ ନାଁ ସୁଷମା ଦେବୀ ରାୟ ଆଉ ମୁଇଁ କୋଭିଡ଼ ହସ୍ପିଟାଲରେ ଗତ ଅକ୍ଟୋବର 2020ରୁ ଆଟେଣ୍ଡାଣ୍ଟ ପୋଷ୍ଟରେ ଥିଲି। ଆଉ ଏବେ ଜୁଲାଇ 1 ତାରିଖ ଆମକୁ ଛଟେଇ କରାହେଇଛି। ଛଟେଇ କରାହେଲା ପରେ ଆମେ ପୁନର୍ନିଯୁକ୍ତି ଯେତେବେଳେ ଆମେ ଆକ୍ଚୁଆଲି ସାର୍ଙ୍କ ADM ସରି ସୁପରିଟେଣ୍ଡେଣ୍ଟ ସାର୍ଙ୍କ ପାଖକେ ଯାଇଥିଲୁ ଯେନ୍ ଦିନ ଛଟେଇ ହେଲା ଏଇ ଜୁଲାଇ 1 ତାରିଖ। ତ ସାର୍ କହିଲେ ଆମର ପାଖେ ପୋଷ୍ଟ ଖାଲି ନାଇଁନ କି ଆମର ଫଣ୍ଡରେ ପଇସା ନାଇଁନ, ତ ଆମେ କେନୁ ଦେମୁ? ତ ଆମେ ଯେତେବେଳେ କହିଲୁ ତାଙ୍କୁ, ସେ କହିଲେ କି ଯଦି ପୋଷ୍ଟ ଖାଲି ହେବା ଆମେ ଆପଣଙ୍କୁ ଡାକମୁ, ଆପଣମାନଙ୍କୁ ଡାକମୁ ବୋଲିକିରି। ତାର ସତ୍ତ୍ୱେ ଆମେ ସେ କଥା ଲାଗିକିରି ଆସିଲା ପରେ ସେ ଆମକୁ କହିଲେ ଫେର୍ ଡାକମୁ ବୋଲିକି, କିନ୍ତୁ ନିର୍ମଳ ଯୋଜନାରେ ଫେର୍ ଆପଏଣ୍ଟ କରିଛନ୍, ନିଯୁକ୍ତି କରିଛନ୍। ଯେତେବେଳେ କି ଯେନ୍ଟାକି ଆମକୁ ନାଇଁ ଡାକି, ଯେନ୍ ଟାଇମ୍ରେ କେହି ନାଇଁ ବାହାରୁଥିଲେ କରୋନା ବାଗିର ମହାମାରୀ ଜାଗାନେ, ସେନୁ ଆମେ ଆସିଥିଲୁ ଆମର ଘର ଦ୍ୱାର ଛାଡ଼ିକିରି। ଆଉ ଯେତେବେଳେ ଜବ୍ର ମାନେ କାମର କଥା, ନିଯୁକ୍ତିର କଥା ଆସୁଛି, ସେତେବେଳେ ଅନ୍ୟମାନକେ ଦିଆଯାଉଛି, ଆମକୁ ଅଗ୍ରାଧିକାର ନାଇଁ ଦିଆଯିବାର। ତ ଆମକୁ ଅଗ୍ରାଧିକାର ଦିଆଯାଉ ବୋଲିକିରି ଆମେ ଏଇନ ବସିଛୁଁ। ଆଉ ହଙ୍ଗର ଆମର ଷ୍ଟ୍ରାଇକ୍ ଆକ୍ଚୁଆଲି ବସବାର ଜୁଲାଇ 14 ତାରିଖରୁ ବସଲୁନ, 16 ତାରିଖରୁ ବସଲୁନ। ଆଉ 16 ତାରିଖରୁ ବସିକିରି ବି ଆମର କିଛି ନାଇଁ ଶୁଣବାର। ଆଜି 5 ଦିନ ହଉଛେ ହଙ୍ଗର ଷ୍ଟ୍ରାଇକ୍ରେ ବି ବସଲୁନ, କିଛି ନାଇଁ ଶୁଣବାର, କିଛି ନାଇଁ।
ସୁଶୀଲ ବନଛୋର, ମେନ୍ତରାଣୀ ଓ ବାଲ୍ମୀକି ସମାଜର ମୁଁ ସଭାପତି ଅଛେଁ। ଆମେ ଦୀର୍ଘ ଦିନ ଧରିକରି ଆମର ଆନ୍ଦୋଳନ କରିଯାଇଛୁଁ। ଏଥିର୍ଲାଗି ଆମର ସ୍ୱିପର ସ୍ୱିପରେସମାନଙ୍କର ବହୁତ ହକ୍ और ନ୍ୟାଯ୍ୟ ଦାବି ରହି ଅଛେ, ଆଉ ଯେନ୍ଟାକି ଭିମସାର ସେଟା ତ୍ରୁଟିପୂର୍ଣ୍ଣ କରୁଛନ୍। ଆଉ ଭିମସାରକେ ବାରମ୍ବାର ଆମେ ଅଭିଯୋଗ କଲେ, ଆମର ଅଭିଯୋଗ କଲା ବେଲକେ ସେମାନେ ଆମକୁ ଆମର ଦୁଇଟା ସ୍ୱିପରକେ ନିର୍ମମ ଭାବେ ବିଚ୍ ରାସ୍ତାରେ ହାନି ଦେଇଛନ୍। ତାର ବି FIR copy ଅଛେ, ଦିଆ ହେଇଛେ। କିନ୍ତୁ ତାର ସତ୍ତ୍ୱେ କର୍ତ୍ତୃପକ୍ଷ ବହୁତ ଅବହେଳା ହଉଛନ୍। ଆଜକେ ଆମେ 4 ଦିନ ହେଲାନ, 30/7/2021ରୁ 6 ଜଣିଆ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁଁ, କିନ୍ତୁ କର୍ତ୍ତୃପକ୍ଷ କୌଣସି ପ୍ରକାର ଆମକୁ ଦୃଷ୍ଟିଗୋଚର ନା ଦେବା କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ କେନ୍ସି ଡକ୍ଟର ଆସିକରି ଚେକଅପ୍ ନା କରବା କି ଆମର କୌଣସି ପ୍ରକାର ସୁବିଧା ଅସୁବିଧା ବୁଝି ନା ଆସବା। ଆମେ ବାରମ୍ବାର ଯେତେବେଳେ ଅଭିଯୋଗ କରିଛୁଁ, ପୋଲିସ ପ୍ରୋଟେକ୍ସନ୍ ଟିକେ ଦେଇଛନ୍ 2 ଦିନ ହେଲା। ତ ଆମର ଅଭିଯୋଗ ରହୁଛେ ଯେ ଆମର DA arrear ଆଉ ଆମର PF ESI, ତାପରେ ୟୁନିଫର୍ମ, ID card ଆଉ ଆମର ରହିଲା, ଯିଏ ତାର ମାନେ ଆମର ପିଲାମାନଙ୍କୁ ମାରିଛି, ସେ LK ସର୍ଭିସର ପେଟି ଠିକାଦାର ନୟନ ପଟେଲ, ବାବୁ ପଣ୍ଡା, ସନ୍ଦୀପ ପଣ୍ଡା, ଯେନ୍ଟାକି ବାବୁ ବୋଲୁଛନ୍, ଆଉ ଭିମସାରରେ ଜଣେ ବରିଷ୍ଠ କିରାଣୀ ମାଷ୍ଟର ମାଇଣ୍ଡ ଶ୍ରୀ ଧନୁର୍ଧର ବିଶ୍ୱାଳ, ଏମାନଙ୍କର ଇଙ୍ଗିତରେ ସେ କୁଖ୍ୟାତ ଗୁଣ୍ଡାମାନେ ଆମର ଦୁଇଟା ପିଲାକେ ନିର୍ମମ ଭାବେ ହତ୍ୟା ଉଦ୍ୟମ କରିଥିଲେ, ଯେନ୍ଟାକି ତାଙ୍କର ମୁଡ଼େ ଆଘାତ ହେଇଛେ, ହାତେ ଆଘାତ ହେଇଛେ, ତାଙ୍କର ଗୋଡ଼େ ଆଘାତ ହେଇଛେ। ସେମାନେ ଏବେ ଭିମସାରରେ ଚିକିତ୍ସିତ ହେଇକରି ଘରେ ପଡ଼ି ରହିଛନ୍। ତ ଆମେ ଚାହୁଁଛୁ ଯେତେ ଦିନ ତକ୍ ପୋଲିସ ନୟନ ପଟେଲ, ବାବୁ ପଣ୍ଡା और ଧନୁର୍ଧର ବିଶ୍ୱାଲକେ ଆରେଷ୍ଟ ନା କରବେ, ଏଠାନେ ଆମେ ମରି ପଛେ ଯିମୁ, ହଙ୍ଗର ଷ୍ଟ୍ରାଇକ୍ରେ ବସିଥିବୁ। ଏଇଟା ହିଁ ଆମର।